ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ମକା ସିଝା। ମାର୍କେଟରୁ ନେଇ ଆସିଛି ତିନିଟି ମକା। ଆଜି ମୁଁ ବନେଇବି ମକା ସିଝା। ଦେଖନ୍ତୁ, ମୁଁ କେତେ ବଡ଼ ବଡ଼ ମକା ନେଇ ଆସିଛି। ଦେଖନ୍ତୁ, ତିନିଟି ମକା ନେଇଛି। ଆସନ୍ତୁ ଦେଖିବା କେମିତି ବନେଇବି ମକା ସିଝା। ଦେଖନ୍ତୁ, ମୁଁ ପ୍ରଥମେ ମକାକୁ ଭଲସେ ଛଡ଼େଇ ନେମି। ଛଡ଼େଇ ନେଇକି ସଫା କରିଦେମି ଭଲସେ। ମୁଁ ଏଗୁଡ଼ା ମାର୍କେଟରୁ ନେଇ ଆସିଥିଲି। ଦେଖନ୍ତୁ, ପୁରା ଏମିତି ପରିଷ୍କାର କରିକି ଛଡ଼େଇ ନେଲି। ତାପରେ ଏଗୁଡ଼ା ଭଲସେ ଧୋଇକି ପିସ୍ ପିସ୍ କରିକି କାଟିବି ମୁଁ। ଦେଖନ୍ତୁ, ମୁଁ ଏବେ ମକା କାଟୁଛି। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟିନେବି, ନହେଲେ ଏମିତି ଗୋଟିକା ରହିଲେ ଯେତେବେଳେ ମୁଁ ଲୁଣ ଲଙ୍କା ଗୋଳେଇବି, ଏମିତି ଖାଇଲେ ମୋର ସବୁ ଆଳୁ ମିଶିଯିବ। ସେଇଥିପାଇଁ ମୁଁ ଏମିତି ପିସ୍ ପିସ୍ କରିନେଉଛି। ଦେଖନ୍ତୁ, ପ୍ରଥମେ ମୁଁ ପ୍ରେସରରେ ଅଳ୍ପ ପାଣି ନେଲି। ସେଥିରେ କିଛି ଲୁଣ ପକାଇକି ମକା ଦୁଇଟା ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବି। ଗ୍ୟାସ୍କୁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖି ଦୁଇଟା ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଦେଖନ୍ତୁ, ପ୍ରେସରଟି ମୋର ଏବେ ସିଟି ମାରିଦେଲାଣି, ଦୁଇଟା ସିଟି ମାରିଦେଲାଣି। ତାକୁ ଥଣ୍ଡା ହେଲା ପରେ ମୁଁ ଖୋଲିବି। ଏବେ ଦେଖନ୍ତୁ, ମକା ବହୁତ ଭଲ ଭାବରେ ସିଝି ଯାଇଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବି। ମକା ଆପଣ ଯେତେବେଳେ ବି ଖାଉଛନ୍ତି, ଗରମ ଗରମ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମକା ସବୁ ମୁଁ ପ୍ଲେଟ୍କୁ ବାହାର କରିନେଲି। ଏବେ ଛୋଟ ଛୋଟ ସାଇଜ୍ କରିକି କାଟିବି। ଦେଖନ୍ତୁ, ଏମିତି ଛୋଟ ଛୋଟ ସାଇଜ୍ରେ ମୁଁ ମକା କାଟିଛି। ଏଥିରେ ଦେବେ ମସଲା। ମସଲା ପାଇଁ ମୁଁ ନେବି କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଜଳଜିରା, ବିଟ ଲୁଣ, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ, ଗୋଟେ ଲେମ୍ବୁ ଆଉ କିଛି କଲର୍ ଲଙ୍କା। ଭଲସେ ଗୋଳେଇ ଦେବା ଆଉ ତାପରେ ମକାରେ ଲଗେଇବି। ମାର୍କେଟରୁ କିଣିକି ଖାଉଥିବା ମକା ଯେପରି ଟେଷ୍ଟ ଲାଗେ, ସେଭଳି ଟେଷ୍ଟ ଘରେ ବି ଆପଣମାନେ ଆଣିପାରିବେ। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିନେଲି। ମିକ୍ସ କରିକି ମକାରେ ଦେବି। ଦେଖନ୍ତୁ, ମୁଁ କେମିତି ମସଲା ଲଗାଉଛି। ଏମିତି ଗୋଟେ ଗୋଟେ କରିକି ସବୁ ଗୁଡ଼ାକ ଲଗେଇଦେବି। ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରି ଜଣାନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ମୁଁ ଏମିତି ସବୁ ଗୁଡ଼ାରେ ଦେଇଦେଲି। ଏଥିରେ ଦେବି କିଛି ଲଙ୍କା, ଲଙ୍କାଗୁଣ୍ଡ, ଟିକେ ସୁନ୍ଦର ଦିଶିବା ପାଇଁ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ମସଲା ଦିଆ ମକା ସିଝା।